ଶାଢ଼ୀ ପାଇଁ ମହାଭାରତ। ଭାଙ୍ଗିଲା ବାହାଘର, ଫେରିଗଲେ ବରଯାତ୍ରୀ। ବର ଓ କନ୍ୟା ଘର ଭିତରେ ପିଟାପିଟି। ସଜେଇ ହୋଇଥିଲା ମଣ୍ଡପ। ବାଜା ବାଣ ରୋଷଣୀ କରି ବରଯାତ୍ରୀଙ୍କୁ ନେଇ ପହଞ୍ଚିଥିଲେ ବର। ହେଲେ ସାତ ଫେରା ନେବା ପୂର୍ବରୁ ବାହାଘର ଭାଙ୍ଗିଦେଲେ କନ୍ୟା। ବାହା ହେବିନି ବୋଲି ବର ମୁହଁରେ ରୋକଠୋକ ମନା କଲେ। ଆଉ ଏସବୁର କାରଣ ଥିଲା ଗୋଟିଏ ଶାଢ଼ୀ। ବରଘର ଲୋକେ ଆଣିଥିବା ଶାଢ଼ୀ କନ୍ୟାକୁ ପସନ୍ଦ ହେଲାନି, ତେଣୁ ସେ ବାହା ହେବେନି ବୋଲି ଜିଦ୍ ଧରିଥିଲେ। ଉତ୍ତରପ୍ରଦେଶର ବଲିଆ ଜିଲ୍ଲାରୁ ଆସିଛି ଏମିତି ଏକ ଘଟଣା, ଯାହା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ଘଟଣା ଗତ 11 ତାରିଖର। ନିକି ନାମକ ଯୁବତୀଙ୍କ ସହିତ ବିଶାଲ ଗୋଣ୍ଡଙ୍କ ବିବାହ ଥିଲା। ବିବାହ ସମୟରେ ବରପକ୍ଷ କନ୍ୟାଙ୍କୁ ଏକ ଶାଢ଼ୀ ଦେଲେ। କନ୍ୟାଙ୍କୁ ସେହି ଶାଢ଼ୀ ଭଲ ନ ଲାଗିବାରୁ ସେ ବିବାହ କରିବାକୁ ରାଜି ହେଲେ ନାହିଁ। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ଯୁକ୍ତିତର୍କ ହେବା ପରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, ମାରପିଟ୍। ଚାହୁଁ ଚାହୁଁ ବାହାମଣ୍ଡପ ପାଲଟିଥିଲା ରଣକ୍ଷେତ୍ର। ଘଟଣାରେ ବରର ମା, ଭାଇ ଓ ଜଣେ ସମ୍ପର୍କୀୟ ଆହତ ହୋଇଛନ୍ତି। ବାହାଘର ଭାଙ୍ଗିବା ପରେ ବରଯାତ୍ରୀମାନେ ଫେରି ଯାଇଥିଲେ। ଏହି ଘଟଣା ଏବେ ଥାନାରେ ପହଞ୍ଚିଛି। କନ୍ୟାଙ୍କ ପିତା ବରଘର ବିରୋଧରେ ଅଭିଯୋଗ କରିଛନ୍ତି। ପୋଲିସ ଏବେ ଘଟଣାର ତଦନ୍ତ କରୁଛି। Bureau report, OTV.